ଆଜି ମୁଁ ଆପଣଙ୍କୁ ସେୟାର କରିଛି ଗୋଟା ବାଇଗଣ ଭଜା। ତ ବାଇଗଣ ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ, କିନ୍ତୁ ଥରେ ଏହି ପ୍ରୋସେସ୍ରେ ଭାଜନ୍ତୁ, ଦେଖିବେ ଖାଇବା ପାଇଁ ପଖାଳ ହଉ ବା ଗରମ ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣଙ୍କୁ 2 ଚାମଚ ତେଲରେ କେମିତି ଆପଣ ଏମିତି ଗୋଟା ବାଇଗଣ ଭାଜି ପାରିବେ, ମୁଁ ଆଜି ଆପଣଙ୍କୁ ଗୋଟା ବାଇଗଣ ଭଜା ଦେଖେଇବି। ତ ଚାଲନ୍ତୁ ଏବେ ଦେଖିନେବା ଆଜିର ଏହି ଗୋଟା ବାଇଗଣ ଭଜା ରେସିପି। ତ ମୁଁ ଏଠି କିଛି ବାଇଗଣ ନେଇଯାଇଛି। ଗ୍ରାମ ହିସାବରେ ମୁଁ ଏଠି 400 ଗ୍ରାମ ବାଇଗଣ ନେଇଛି। ତ ଆପଣ ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ବାଇଗଣକୁ ଏମିତି ସାଇଜ୍ ବାଇଗଣ ହିଁ ନେବେ ଏବଂ ନରମ ନରମ ହିଁ ନେବେ। ତ ଏଠି ଆପଣ ଯଦି ନରମ ବାଇଗଣ ନେଉଛନ୍ତି, ତେବେ ଏହି ରେସିପିଟି ପରଫେକ୍ଟ ବନିବ ଏବଂ ସବୁ ବାଇଗଣ ଗୁଡ଼ିକ ଭଲ ଭାବରେ ସିଝିପାରିବ। ତ ମୁଁ ଏଠି ବାଇଗଣକୁ ଧୁଆଧୁଇ କରିକି ଏମିତି ଗୋଟେ ଜାଗାରେ ରଖିନେଇଛି। ତାପରେ ମଝିରୁ ଏମିତି ନାଇଫ୍ ସାହାଯ୍ୟରେ ଏମିତି କଟ୍ ଲଗେଇ ନେବେ। ତ ବାଇଗଣ ଭୁଣ୍ଡିଟିକୁ ମୁଁ କାଟି ନାହିଁ, ସେମିତି ଲାଗିଛି। ସେହିଭଳି ଭାବେ ଆପଣ ଗୋଟେ ଗୋଟେ କରିକି ସବୁ ବାଇଗଣ ଗୁଡ଼ିକ ଏହିଭଳି ଭାବେ ମଝିରୁ କଟ୍ ଲଗେଇ ନେବେ। ତ ମୁଁ ଏମିତି କଟ୍ ଲଗେଇକି ରଖିନେଇଛି ଏବଂ ଗୋଟେ ଥାଳିକୁ ଏ ବାଇଗଣ ତକ ଦେଇଦେଇଛି। ତ ଏବେ କ'ଣ କରିବା ନା, ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ କିଛି ଲଙ୍କା ଗୁଣ୍ଡ ମୁଁ ଏଠି ଦେଇକି ଏଇଭଳି ଭାବେ ହାତରେ ମୁଁ ମିଶାଇ ନେଇଛି। ତ ଏଇଭଳି ଭାବେ ହାତରେ ମିଶାଇ ସାରିଲା ପରେ କ'ଣ କରିବେ ନା, ବାଇଗଣକୁ ସାଇଡ଼କୁ ରଖିନେବେ ଏବଂ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେବେ। ତ ଆରପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି ଏବଂ ସେଥିରେ 2 ବଡ଼ ଚାମଚ ଏଠି ମୁଁ ତେଲ ଦେଇଦେଇଛି। ତ ଆପଣ ଯେଉଁ ନର୍ମାଲ ଚାମଚରେ ଘରେ ଖାଉଥିବେ, ସେଇ ଚାମଚରେ ପୁରା 2 ବଡ଼ ଚାମଚ ଏଠି ସୋରିଷ ତେଲ ଦେଇଦେବେ। ତ ବାଇଗଣଟିକୁ ସୋରିଷ ତେଲରେ ହିଁ ଭାଜିବେ, ଦେଖିବେ ଟେଷ୍ଟ ଏହାର ବହୁତ ବଢ଼ିଆ ଆସିବ, ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିବ। ତ ଏଠି ତେଲ ଗରମ ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଏଠି ମୁଁ କିଛି ସୋରିଷ ଦେଇଦେଇଛି। ଆପଣ ସୋରିଷ ନିଶ୍ଚିନ୍ତ ଦେବେ। ତ ସୋରିଷ ଫୁଟି ଆସିଲେ ଏଠି ଗୋଟେ ବୁଦା ପାଖାପାଖି ରସୁଣକୁ ମୁଁ ଏଠି ଛଡ଼େଇକି ରଖି ନେଇଥିଲି ଚୋପା, ସେଇ ଚୋପା ଛଡ଼ା ହୋଇଥିବା ରସୁଣକୁ ଦେଇକି ଏପଟ ସେପଟ କରି ଟିକେ ଏମିତି ଭାଜି ନେବେ ବା କିଛି ସେକେଣ୍ଡ ଆପଣ ଏଠି ଭାଜିବେ। ତ ଏମିତି ଟିକେ ଭାଜି ସାରିଲା ପରେ ଆପଣ ଯେଉଁ ବାଇଗଣକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମିଶେଇକି ରଖିଥିବେ, ଏବେ ସେଇ ବାଇଗଣକୁ ଦେଇକି ଆପଣ ଏଠି ଟିକେ ଏପଟ ସେପଟ କରିନେବେ। ତାପରେ କ'ଣ କରିବେ ନା, ସଙ୍ଗେ ସଙ୍ଗେ ଏଠି କଭର୍ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମରେ ରଖିବେ ଏବଂ ମଝିରେ ମଝିରେ କାଢ଼ିକି ଟିକେ ଚେକ୍ କରି ନେଉଥିବେ। ତ ଏବେ 5 ମିନିଟ୍ ପାଖାପାଖି ମୁଁ କଭର୍ କରିକି ରଖି ନେଉଛି। ତ ଆପଣ ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବେ ବା ଏମିତି ଟିକେ ଚଲେଇ ନେଉଥିବେ। ତ ମୁଁ ଏଠି ଟିକେ ଏବେ ମଝିରେ କାଢ଼ିକି ଚେକ୍ କରି ନେଉଛି ଏବଂ ତାପରେ ଏମିତି ବାଇଗଣକୁ ଆଉ ଟିକେ ଏପଟ ସେପଟ କରିନେବେ। ତ ଏବେ ଏଠି କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ମିଡ଼ିୟମରେ ରଖିଥିବେ ଏବଂ ମଝିରେ ଏମିତି କାଢ଼ିକି ଚେକ୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖିନେବେ। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଲୋରେ ରଖିନେଉଛି, ଯେମିତିକି ବାଇଗଣ ଆମର ଭିତରୁ ଭଲ ଭାବରେ ସିଝିଯିବ ଏବଂ ଭଲ ଭାବରେ ଭାଜି ହେଇଯିବ। ଯେତେବେଳେ ବାଇଗଣଟି ସିଝିଯିବ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିନେବେ ଏବଂ ବାଇଗଣଟିକୁ ଲାଲ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେବେ। ଏବେ ଦେଖନ୍ତୁ, ବାଇଗଣ ଗୁଡ଼ିକ ପାଖାପାଖି ସିଝି ଆସିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ତ ଆଉ ଟିକେ ଯେହେତୁ ହେବ ବାଇଗଣଟି, ମୁଁ ଏବେ ଏଠି କ'ଣ କରିଛି ନା, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିନେଇଛି ଏବଂ ଦୁଇ ପଟ ସାଇଡ଼କୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ବାଇଗଣଟିକୁ ଭାଜି ନେବେ। ତ ବାଇଗଣ ଯେହେତୁ ଏଠି ସିଝି ଯାଇଛି, ଏବେ କ'ଣ କରିବା ନା, ଏଠି କଭର୍ କରିବା କିଛି ବି ଦରକାର ନାହିଁ। ବାଇଗଣ ସିଝିବା ପର୍ଯ୍ୟନ୍ତ ଆପଣ କଭର୍ କରିକି ସିଝେଇବେ। ଯେତେବେଳେ ବାଇଗଣ ସିଝି ଆସିବ, ଆପଣ କଭର୍ ବାହାର କରିକି ହାଇ ଫ୍ଲେମ୍ରେ ଏପଟ ସେପଟ କରି ଲାଲ ହେଲା ପର୍ଯ୍ୟନ୍ତ ବାଇଗଣଟି ଏହିଭଳି ଭାବେ ଏପଟ ସେପଟ କରି ଆପଣ ଭାଜି ନେବେ।
ତ ଦୁଇ ପଟ ସାଇଡ଼କୁ ମୁଁ ଏହିଭଳି ଭାବେ ଭଲ ଭାବରେ ଭାଜି ନେଉଛି। ଆପଣ ବାଇଗଣକୁ ଦେଖିକି ଜାଣିପାରୁଥିବେ ଯେ ଏଇ ବାଇଗଣ ଭଜାଟି କେତେ ସୁଆଦିଆ ବନିଥିବ। ଆପଣ ଏହି ରେସିପିଟିକୁ ପଖାଳ ସାଙ୍ଗରେ ଖାଆନ୍ତୁ ବା ଗରମଭାତ ସାଙ୍ଗରେ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ତ ଆପଣ ଯଦି ଏହିଭଳି ଭାବେ ବାଇଗଣ ଆଣିଛନ୍ତି, ତେବେ ଏହିଭଳି ଭାବେ ସୋରିଷ ତେଲ, ଗୋଟା ରସୁଣ ଦେଇକି ଭାଜନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରିବେ। ତ ଆ ଭିତରେ ବାଇଗଣ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଗୋଟେ ପ୍ଲେଟ୍କୁ ମୁଁ ଆପଣଙ୍କୁ ବାହାର କରିକି ଦେଖେଇ ନେଉଛି। ଦେଖନ୍ତୁ, ଗୋଟା ବାଇଗଣ ଭଜା କେତେ ସୁଆଦିଆ ହେଇଥିବ, ଭିତରୁ ପୁରା ମସଲାଦାର ଏବଂ ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗୁଥିଲା। ତ ଆଜିର ଏହି ଗୋଟା ବାଇଗଣ ଭଜା ରେସିପି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଆଜିର ଏହି ରେସିପି ଆପଣଙ୍କୁ ଯଦି ପସନ୍ଦ ଆସିଛି, ଆପଣଙ୍କ ଅନୁଭୂତି ନିଶ୍ଚିତ ମୋ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।